ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଗୋପାଳ ରହସ୍ୟ ସିରିଏଲର ମୁଖ୍ୟ ଚରିତ୍ରରେ ଅଭିନୟ କରି ବର୍ଷ ବର୍ଷ ଧରି ଲୋକଙ୍କୁ ହସାଉଥିବା ଅଭିନେତା ରବି ମିଶ୍ର ଶେଷରେ ନୀରବି ଗଲେ। ରବି ମିଶ୍ର ମଞ୍ଚ, ସିରିଏଲ ଓ ଫିଲ୍ମରେ ଅଭିନୟ କରିଛନ୍ତି। ଗୋପାଳ ରହସ୍ୟ ଏବଂ ଅନେକ ବଡ଼ ବଡ଼ ଫିଲ୍ମରେ କମେଡ଼ିଆନ ଅଭିନୟ କରି ଅନେକ ଚର୍ଚ୍ଚା ସାଉଁଟିଥିଲେ ଏହି ଅଭିନେତା। ଓଡ଼ିଆ ମେଗା ସିରିଏଲ ହେ ପ୍ରଭୁର ସୁଟିଂ ଚାଲିଥାଏ। ହୃଦଘାତର ମିଛିମିଛିକା ଅଭିନୟ କରୁଥିଲେ। ଏହି ସମୟରେ କିନ୍ତୁ ହୋଇଗଲା ସତସତିକା ହୃଦଘାତ, ଆଉ ଆଖି ପିଛୁଳାକେ ସବୁକିଛି ଓଲଟା ପାଲଟା ହୋଇଗଲା। ମିଛିମିଛିକା ଅଭିନୟ କରୁ କରୁ ତାହା ସତ ହୋଇଯିବ ବୋଲି କେହି ମଧ୍ୟ ସ୍ୱପ୍ନରେ ସୁଦ୍ଧା ଭାବିପାରି ନଥିଲେ। ସୁଟିଂ ସେଟ୍ରେ ଅଭିନୟ କରୁଥିଲେ। ଏହି ସମୟରେ ଜଳଖିଆ ଖାଇବା ପରେ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିବା ଯୋଗୁଁ ତାଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ତାଙ୍କର ହାର୍ଟରେ 80% ବ୍ଲକେଜ୍ ଥିଲା ବୋଲି ଡାକ୍ତର ସୂଚନା ଦେଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଗୋପାଳର ରହସ୍ୟରେ ଘରେ ଘରେ ପରିଚିତ ହୋଇଥିବା ରବି ମିଶ୍ର ଆଉ ନାହାନ୍ତି। ତାଙ୍କର ଅକାଳ ବିୟୋଗରେ ପୁରା ସିନେ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଥିଲା।